ମୋ ନାଗି ବରା କାଇଁ?
ତା ମାନେ କ'ଣ ପାଇଁ ବରା ଆଣିବି?
କାହିଁକି ନା ମୁଁ ତମ ଏକ୍ସ ବୟଫ୍ରେଣ୍ଡ।
ମୁଁ ମୋ ଏକ୍ସ ବୟଫ୍ରେଣ୍ଡକୁ ଦେଖା କରି ଆସୁଛି। ତମେ କୋଉ ବାଳ ବୟଫ୍ରେଣ୍ଡ ହୋ ଶଳା, ଗୋଟେ 10 ଟଙ୍କାଟେ ଦଉନ।
ବରା ରାଣ, ତମେ ମତେ କ'ଣ 10 ଟଙ୍କିଟେ ମାଗିଥିଲ ମୁଁ ଦେବି?
ହଁ।
ହଁ, କାଲି ଯେତେବେଳେ ମୁଁ ବରା ଖାଇ ଝାଡ଼ା ଯାଇଥିଲି, ମୋତେ ଯଦି 10 ଟଙ୍କିଟେ ମାଗିଥାନ୍ତ, ମୁଁ କ'ଣ ଦେଇନଥାନ୍ତି? ମୁଁ ଲାଟିନ୍ ଆସିଲା ବେଳକୁ ଯେତେବେଳେ ଫେରେ ପକେଟ୍ ଚେକ୍ କରେ, ସେତେବେଳେ ଗୋଟେ 10 ଟଙ୍କା ବି ମୋ ପାଖରେ ନଥିଲା। ତମ ଏକ୍ସ ବୟ ସହିତ ମୋ 10 ଟଙ୍କା ସହିତ ବରା ଖାଇଛ, ମୋତେ ପୁଣି ନାହିଁ କରୁଛ।
ମିଛ।
ହେକ୍ ଶଳା, ମୋ ବରା ଖାଇକି ପୁଣି ମୋତେ। ହେକ୍ ଶଳା, କେତେ ବରା ଖାଇଛୁ ର, ଝଡ଼ଉଛି ର। ନାଳୁଆ, ଇଏ କ'ଣ କରୁଛୁ? ଗୋଟେ ବରା ପାଇଁ ଗୋଟେ ଝିଅକୁ ତା ପେଟରୁ ବରା ବାହାର କରୁଛୁ। ମୋ ପଇସା ରଖବେ ନାଳୁଆ, ତୋ ପଇସା। ଏମିତି ମୋ ଘରେ ବରା ଖାଇବା ପାଇଁ ଏମିତି ହୋଇଥିଲୁ ଶଳା, ଏମିତି ମାଡ଼ ଦେଇଥିଲି ଝାଡ଼ା ବସି ପାରୁନି। ଯା ମା, ତତେ ଆଉ ସେ ବରା ମାଗିବନି, ଯା। ଶଳା ସବୁ ଗଲା, 10 ଟଙ୍କା ବି ଗଲା। ଅଜା, ଇଏ ତମେ କ'ଣ କଲ? ତମେ କେମିତି ବରା ଖାଇବନି? ଆରେ ଚିନ୍ତା କ'ଣ ପାଇଁ କରୁଛୁ ନାତିଆ? ବରା ଖାଇବୁ, ମୁଁ ବି ପେଟ ପୁରା ଖାଇବି। ହେଲେ ତା ବା ଜାଣିଛୁ, ଗୋଟେ ବଡ଼ ବରା ବେପାରୀ, ସିଏ ଡେଲି 2ଟା 3ଟା ବରା ବିକୁଛି। ହେଲା, ଆମେ ଡେଲି ଗୋଟିଏ ଗୋଟିଏ ବରା ଖାଇଲେ କେତେ ବରା ଖାଇବା? ପେଟ ବର୍ଷ ସାରା ଆମେ ପେଟ ଫୁଲ୍ କରିପାରିବା। ଶଳା, ତୁ ଏତିକି ଜାଣିପାରୁନୁ? ତାକୁ କିଛି ନ କହିକି ପଛରେ ପଛରେ ଖାଲି ବରା ବରା ହଉଥା। ହେଲା, ଖୁସି ତ? ହୁଁ।